ରକ୍ତାକ୍ତ ହବ, ଆନ୍ଦୋଳନ ହବ। ଆମେ ଜମି କେବେ ଛାଡିବୁନି। ଗୋଟେ ବିରାଟ ଆନ୍ଦୋଳନ ହେବା ପାଇଁ ଯାଉଛି। ବିଡିଏ କ'ଣ କରିଛି? ନାରଗଦା, ପାଇକରାପୁର ଏବଂ ଏପଟେ ବରଗଡ଼, ଲକ୍ଷ୍ମୀସାଗର, ଝାରପଡ଼ା, ଓଲ୍ଡ ଟାଉନ୍ ଏପଟ ଏରିଆରେ ଗୁଡ଼େ ଜମି ଜବରଦସ୍ତ ଆକ୍ୱିଜିସନ୍ କରିବାକୁ ଯାଉଛି। କହୁଛି 40% ତମକୁ ଛାଡ଼ କରିଦେବୁ। ମୋ ଜମି ତମେ କ'ଣ ଛାଡ଼ କରିବ? 60% ଆମେ ଡେଭଲପ୍ କରିବୁ, ଆମେ ରାସ୍ତା କରିଦେବୁ, ପିଇବା ପାଣି ଦେବୁ, ଇଲେକ୍ଟ୍ରିକ୍ ଦେବୁ, ସବୁ ପ୍ରକାର ସୁବିଧା ତମମାନଙ୍କୁ, ହସ୍ପିଟାଲ ଦେବୁ, ସ୍କୁଲ ଦେବୁ, କଲେଜ ଦେବୁ, ଆମେ ଡେଭଲପ୍ କରିବୁ। 60% ହେଉଛି ବେନିଫିସିଆରୀ, 40% ହେଉଛି ବିଡିଏ। ଆମେ କେବେ କରେଇ ଦେବୁନି। ଆମ ପୈତୃକ ସମ୍ପତ୍ତି ତମେ ବରଗଡ଼, ଲକ୍ଷ୍ମୀସାଗର, ଝାରପଡ଼ା, ତମାଣ୍ଡ, ନାରଗଦା, ଘାଟିକିଆ ଆମ ଜମିକି ତମେ ନେଇ ଜବରଦସ୍ତ ନେଇଯିବ, ରକ୍ତାକ୍ତ ହବ, ଆନ୍ଦୋଳନ ହବ। ଆମେ ଜମି କେବେ ଛାଡିବୁନି। ଆମ ଜମି କେବେ ଆମେ ଛାଡିବୁନି। ଆମେ ବିଡିଏକୁ ଛାଡ଼ିବୁ? ତମେ ଲୋଭ ଦେଖୁଛ, ରାସ୍ତା ଦେବ, ପିଇବା ପାଣି ଦେବ, ଇଲେକ୍ଟ୍ରିକ୍ ଦେବ, ଡାକ୍ତରଖାନା ଦେବ, ହାଇସ୍କୁଲ ଦେବ। ଆମେ କେବେ ବରଦାସ୍ତ କରିପାରିବୁନି। ଆମ ଜମିକି ବିଡିଏକୁ ଦେଇ ଆମେ ହସ୍ତାନ୍ତର କରି ଆମ ଜମିକି ଆମେ ହରେଇବୁ, କେବେ କରେଇ ଦେବୁନି।